ଠେକିନି ହେଇଯିବା। କର୍ମ ହଉଛି ଆଜ୍ଞା ପାଞ୍ଚ ପ୍ରକାର: କର୍ମ, ଅକର୍ମ, ବିକର୍ମ, ସୁକର୍ମ, କୁକର୍ମ। ଆଜ୍ଞା, ମୁଇଁ କୁକର୍ମ, ସୁକର୍ମ, ଅକର୍ମ ଆଉ କର୍ମ ବୁଝାମି। ମୋ ଭାଇକେ କେବଳ ବିକର୍ମର ଛାଡ଼ୁଛେ ଯେ କୃଷ୍ଣ ଉଦ୍ଧବଙ୍କୁ ଭାଗବତରେ ବିକର୍ମ ବିଷୟରେ କାଣା କହିଛନ୍ତି, କେବଳ ଭାଇ ଚେଷ୍ଟା କରିବେ। ନାଇଁ ହଁ, ଏଇଟା ପାଇହା କି ପାଇହା କିନି। ମୁଇଁ ଯଦି 5 ଓଭର ଯଦି 30 ରନ୍ କଲି ନ, ଆରେ ଏଇଟା 25 କି 35 ରନ୍ କରବା ବେଲେ କାନ, আর ଯଦି 5 ରନେ ଅଲ୍ ଆଉଟ୍ ହେଇଯିବ ନା। କର୍ମ କର ପ୍ରେମ ସେ। ଏଟା ହଉଛି ଆମ ଦଶହରା। 10ଟି ମଣ୍ଡ ହରାଇବା ଦ୍ୱାରା ଏଇ ମାସକୁ ଦଶହରା ବୋଲି କୁହାଯାଏ। ସେ ଟପିକ ବିଷୟବସ୍ତୁ ଆସିବା ଲାଗି ଅନେକ ଜିନିଷ ଆଲୋଚନା ହେବା, କିନ୍ତୁ ତାପରେ ଟିକେ ମାକେ ଡାକମା। ସାଚି ସେରାବାଲି ମାତା। ଜୟ ଜୟକାର। ଆଜି ଆମେ କେମିତି ଆଇଛୁ ଆଜ୍ଞା ମାନେ କେବଳ କିଛି ପଇସା ଟାକା ସିନା ଆମର ବାଟ ଖର୍ଚ୍ଚ ଦେଇଛନ୍, କିନ୍ତୁ ଆମେ ଏମିତି ଡାକିବା ତୁନେ ମୁଝେ ବୁଲାୟା ସେରା ବାଲିୟେ, मैं ଆୟା ସେରା ବାଲିୟେ।
ଅତି ବଡ଼ି ଜଗନ୍ନାଥ ଦାସ।
ଯେ ପହଲା ପଏଣ୍ଟଟା ଆଜ୍ଞା ଆମେ ବିଭୁ ଚିନ୍ତାରେ ଆସେ। ଆମେ ଭଗବାନଙ୍କର ଚିନ୍ତା କରସୁଁ।
ହଁ।
ତଥାପି ଆମର ଭାଇ ପଚାରିଛେ।
ଦେଇଦେମା।
ତାର ଉତ୍ତର ବି ଯାହା ଜାଣିଥିମା ଦେମା ବୋଲି।
ହଁ।
ସବୁ ଜାଣିଥିମା ବୋଲି ମାନେ ନୁହେଁ।
ହଁ।
ବିଚରା କିନ୍ତୁ ଏକ ନମ୍ବର କୀର୍ତ୍ତନ କରୁଛେ ଆଜ୍ଞା।
ହଁ।
ତାର କୀର୍ତ୍ତନ ଆମର ଓଡ଼ିଶାରେ ଏକ ନମ୍ବର ହେବାର କଥା।
ଯେ କାହାକୁ ଆଜ୍ଞା ପହଲା ଗୀତ ପତ୍ର ମିଠା ଲାଗୁ। ଏ ପିଲେ, ଯେ ଭକ୍ତ ଉଦ୍ଧବ ଆଉ କୃଷ୍ଣ ଭଗବାନ, ଯେ କୃଷ୍ଣ ଭଗବାନ କହୁଥିଲେ ଉଦ୍ଧବକେ, ଫେର ଉଦ୍ଧବ କହୁଛନ୍ କୃଷ୍ଣଙ୍କୁ। କୃଷ୍ଣ କାଁ ବୋଇଲେ? ଶୁଣ ଉଦ୍ଧବ ଏକ ଚିତ୍ତେ, ଗୁପତ କଥା କହୁ। ହେ ଯେତେ ଦାନ ବ୍ରତ ତ୍ୟାଗ କରୁ ଆଚାର ସାଂଖ୍ୟ। ଯେ ମତେ ନ ପାରନ୍ତି ଧରି, ନାନା ପ୍ରକାରେ ମତ। ଦୁର୍ଜୟ ଦେହ ମୋର ଶୂନ୍ୟ। ଭକ୍ତ ଆର୍ କାଣା କହୁଛନ୍? ଏ ଭକ୍ତ, ଏ ଦୁନିଆରେ ଏନ୍ତା କେନ୍ସି ଜିନିଷ ନାଇଁ ନ ଯେ କି ମତେ ବାନ୍ଧିକି ରଖି ପାରବା।
ନାଇଁ ନ। ବାନ୍ଧିକି ରଖି ପାରବା।
କେବଳ ଜଣେ ରଖି ପାରସି, ସେଟା କିଏ? ଦୁର୍ଜୟ ଦେହ ମୋର ଶୂନ୍ୟ। ଭକତ ଭାବେ ମୁଁ ହେ ମୋର ଭକ୍ତ, ଏ ସାରା ଦୁନିଆରେ ଯେତିକି ବି ଅଛନ୍,
ଯେତିକି କର୍ମ ଅଛେ,
କେବଳ ମୋର ଭକ୍ତ ମୋର ଭାବରେ ଡୋରିଥି ବାନ୍ଧି ପାରସି। ସେଥିର୍ଲାଗି ଏ ପିଲେ ଅଶେଷ ଜନ୍ମର ପାପ ଇ ଜନ୍ମରେ ମୋର ନାଁ କେ ଗାଇସି ବୋଲି ଧୋଇ ହେଇଯାଇସି। ତେଣୁ ଭକତ ଏ ସଂସାରେ ଅଶେଷ ଜନ୍ମ ପାପ। ହୟ ପିଲେ, ଯଥାପୂର୍ବକ ତାଙ୍କର ଉତ୍ତର ଯାଇଛି। ମୋର ଦଦାକେ ପ୍ରଶ୍ନ ଦେମା କାଣା ଯେ ଏଇଟା କେନ୍ ମନ୍ୱନ୍ତର ଚାଲିଛି?
14ଟା ମନ୍ୱନ୍ତର ଅଛେ।
ଯେ ଆଜ୍ଞା 14ଟା ମନ୍ୱନ୍ତର ଅଛି। ଏଇଟା ହେଲା ବୈବସ୍ୱତ ମନ୍ୱନ୍ତର।
କଲି ଯୁଗଟା ହେଲା ବୈବସ୍ୱତ ମନ୍ୱନ୍ତର।
ଯେନ୍ଟା କି କଲି ଯୁଗରେ ଚାଲିଛି। କିନ୍ତୁ ମାତା ଯେତେବେଳେ ଆବିର୍ଭାବ ହେଇଥିଲେ,
ମାତା ଦୁର୍ଗା ଯେତେବେଳେ ଦୁର୍ଗା ରୂପ ଧାରଣ କଲେ,
ତ ସେତେବେଳେ କେନ୍ ମନ୍ୱନ୍ତର ଚାଲିଥିଲା? ଆର୍ ସ୍ୱର୍ଗପୁରର ରାଜା ଯିଏକି ଇନ୍ଦ୍ର ରାଜା, କେନ୍ ଇନ୍ଦ୍ର ରାଜା ଥିଲେ? ଆର୍ ସେ ମନ୍ୱନ୍ତରର ବାପା ନା କାଁଟା? ଏ ପିଲେ, ମାକେ ଟିକେ ଡାକମା। ଆମର ବଡ଼ଦାଦା ଡାକିଛନ୍, ଆଉ ଆମେ କାଁ ଡାକମା? ପାଠ କିଏ ଅଛି ବୋ? ଖାଲି ଘେଗରାଲେ ହେବା। କାଁ କରି ରଡ଼ବା ଆଜ୍ଞା, ଯେନୁ ତ ଯେତିକି ଦରକାର ହେତିକି ରଡ଼ଲେ ଯାଉଛି। ଏ ପିଲେ, ଧନ ମାଙ୍କର ଲୀଳା କି ଶନିରୁ ପୁଡ଼ିଆ।
ଆଜି ସକାଳ ଗାଁ ଗାଁ କମେଇ ଦେବା ଆଜ୍ଞା।
ଏ ପିଲେ, ଆମର ବଡ଼ଦାଦା ମତେ କୁନା ଭାଇ ବୋଇଲେ। ସତ କଥା, ଆମେ ଛୋଟ ଭାଇ ଯେହେତୁ କୁନା ଭାଇ ନା ବୋଲବେ ଗାଁ ସମ୍ବୋଧନ କରିଛନ୍।
ଏ ବା,
ଆମେ ବି ଖରାପ କଥା ନାଇଁ କହୁ।
ଆମେ ଛୋଟ ପାର୍ଟି।
ହଁ।
ଆର୍ ଇଟା ହଉଛି ଲୁଟା ରଫା।
ଲୁଠା ରଫା। ଏ ପିଲେ, ଭକ୍ତ ମାକେ କେନ୍ତା ଡାକୁଛେ? ଆଦି ରୂପା ତୁଇ ମାଗୋ।
ଦେଖ ଭାଇ, ତତେ ମୁଇଁ ନା ପାନିବା।
ହଁ।
ଭଗବାନ ଯାହାକେ ଯେନ୍ତା ଦେଲା।
ଦେଲା।
ହେଲେ ଗୀତର ଗତରେ କା ଭାଇ।
ହଁ।
ଆଦି ରୂପା ତୁଇ ମାଗୋ। କେନ୍ତା ଲାଗ?
ଆଦି ରୂପା ତୁଇ ମାଗୋ।
ତୁଇ ମୋର ଦୟାମୟୀ।
ଆମେ ଯେନ୍ ମୃଦଙ୍ଗ ଧାରଣ କରିଛୁ, ପ୍ରଥମେ ଭୂମି ତିଷ୍ଠନ୍ତି ସ୍ଥାନ ଦେହି ବସୁନ୍ଧରୀ, ପ୍ରଥମେ ଭୂମି ତିଷ୍ଠନ୍ତି ସ୍ଥାନ ଦେହି ବସୁନ୍ଧରୀ, ଦ୍ୱିତୀୟ ଦଣ୍ଡବତଶ୍ଚୈବ ଶ୍ରୀ ଗୁରୁ ପରମେଶ୍ୱର, ତୃତୀୟ ଖୋଳତାଳଞ୍ଚ ଚତୁର୍ଥେ ନାମ ଗାୟନ, ପଞ୍ଚମେ ସ୍ୱର ଗୋବିନ୍ଦ, ଷଷ୍ଠମେ ମଧୁମାର୍ଜନ। ଆଜ୍ଞା ମୁଁ ଛଅ ତ କହିଛେ, ଛଅ ନୁ ଆଗକେ ଆମର ପରୋକ୍ଷ ବାୟକ ଯେନ୍ ଅଛନ୍ ସେନୁ ଆଗକେ ନେବେ ଆଜ୍ଞା।